କନଫର୍ମ ଯୋଉଟା ହେଇସାରିଲା ପରେ ଆମେ ତାକୁ ସେଇ ହିସାବରେ 10 ଲକ୍ଷ ଇଏ 90,000, 10 ଲକ୍ଷ 90,000। ହଁ।
ଆସ୍କା ଯାଇଥିଲି, ମୁଁ ଗାଁ ଯାଇଥିଲି ଖଡ଼ଗପୁର।
କୋଉଠୁ ଆଇଲ କୋଉଠୁ?
ଆଇଲା ତ ଖଡ଼ଗପୁର ଯାଇଥିଲି ବି, ଆସ୍କାରେ ଆଣିଥିଲି।
ଆସ୍କା କ'ଣ କିଏ ଦେଇଥିଲା ଏ ଜିନିଷ ସବୁ?
ସେ ବାପୁ ଭାଇ ଥିଲା ସେଠି, ବାପୁ ଭାଇର ଜିନିଷ ସବୁ।
ଘର କୋଉଠି?
ଆସ୍କାରେ।
ସେ ବାପୁ ଭାଇ କ'ଣ କରନ୍ତି?
ସେ ବେପାର କରୁଛି।
କ'ଣ?
ଚାନ୍ଦି ବେପାର।
ଆଉ ଏଇଟା ସବୁ କ'ଣ କ'ଣ ଥିଲା ଚାନ୍ଦି?
ସବୁ ଚାନ୍ଦି ଅଛି, ଆଉ କିଛି ନାହିଁ। ଚାନ୍ଦି ଆଉ ପଇସା।
କ'ଣ ଅଛି?
ଚାନ୍ଦିର ওই ତ ପିସ୍ ମାଲ ସବୁ ଅଛି। ବିସ୍କିଟ୍। ୱେଟ୍ 2 କିଲୋ ହବ, 3 କିଲୋ ହବ, ମାନେ ସବୁ।
କେତେ ହବ?
ଟୋଟାଲ ୱେଟ୍ 100 କିଲୋ ଭିତରେ ହବ।
ଆଉ ଟଙ୍କା କୋଉଠୁ ଆଣିଲା?
ଟଙ୍କା ସେ ବାପୁ ଭାଇ ଦେଲା।
ତାକୁ ନେଇକି କୋଉଠି କହୁଥିଲା ଦେବା ପାଇଁ?
ସେ ବାବୁ ଜାଣିছে, ସେ ମୁଁ ଜାଣିନି। ମୁଁ ତ ଡ୍ରାଇଭିଂ କରୁଛି, ଯାହା ହେଲେ ଅଛି ଦଉଛି আর ମୁଁ ଆଣିଛି।
ଆମର ମାନେ ଗୁଇନ୍ଦା ସଂସ୍ଥା ତରଫରୁ ଆମର ଇନ୍ସପେକ୍ଟର ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ଜଗା ହେଇଥିଲା। ରାତିରେ ଚେକ୍ ଗେଟ୍ ସବୁ ଜଗନ୍ତି। ସେଇ ଟାଙ୍ଗି ପାଖରେ ସେମାନେ ଜଗିଲା ବେଳେ ଏଇ ଗାଡ଼ି ଦ୍ରୁତ ଗତିରେ ଆସୁଥିଲା। ତାକୁ ଜଗିକିରି ସେମାନେ ତଲାସ କରିବା ବେଳେ ଦେଖିଲେ ସିକ୍ରେଟ୍ ଚାମ୍ବର ଭିତରେ ଏଇ ଯେଉଁ ରୂପା ଇଟା ଆଉ ଟଙ୍କା ସବୁ ଅଛି। ତେଣୁ ସେମାନେ ତାକୁ ଆଣିକିରି ଆମର ଯେହେତୁ ଏଇଟା ଆମର ପରିସରଭୁକ୍ତ ନୁହେଁ, ଜବତ କରିବାର ଅଧିକାର ନାହିଁ, ଆମେ ତେଣୁ ଜିଏସ୍ଟିଙ୍କୁ ଡାକିଛୁ। ସିଏ ଏବେ ଆସି ତାକୁ ଜବତ କରିବେ।
କୁଆଡ଼େ ନେଉଥିଲେ ପ୍ରାଥମିକ ତଦନ୍ତ ଜଣାପଡ଼ିଛି?
ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ମାନେ ଆସ୍କାରୁ ଖଡ଼ଗପୁରକୁ ନେବେ ବୋଲି ନେଉଥିଲେ।
ସାର୍, ପରିମାଣ କେତେ କ'ଣ ହେବ?
ପ୍ରାୟ କୁଇଣ୍ଟାଲ ଖଣ୍ଡେ ହେବ ଜଣାପଡ଼ୁଛି। ସେ ଯେଉଁ ରୂପା ଇଟା ଭଳିଆ ଦେଖାଯାଉଛି, ତା ପ୍ରକୃତରେ ତା ରୂପା ଇଟା କି ସୁନା ଇଟା ସେ ତ ସେମାନେ ପ୍ରଥମେ ପରୀକ୍ଷା କଲେ ଜଣାପଡ଼ିବ। ଆଉ ଟଙ୍କା ପ୍ରାୟ 10-12 ଲକ୍ଷ। ପଦକ୍ଷେପ ଆମେ ଜିଏସ୍ଟିଙ୍କୁ ଡାକିଛୁ, ସେ ତାଙ୍କର ତାକୁ ଜବତ କରିବେ। ପ୍ରକୃତରେ ଏଇଟା ଚୋରା ଆସୁଥିଲା କିମ୍ବା ଟ୍ୟାକ୍ସ ଫାଙ୍କିବା ପାଇଁ ଆଣୁଥିଲା କି କ'ଣ କରୁଥିଲା, ସେମାନେ କରିବେ। ଏଇଭଳି ଗଞ୍ଜେଇ ଆମେ ଯେଉଁ ଜବତ କରୁ, ଏମିତି ସବୁ ସିକ୍ରେଟ୍ ଚାମ୍ବରରେ ଧରାଯାଏ। ଆମେ ପ୍ରାୟ ବହୁତ ଧରୁଛୁ। ତେଣୁ ସନ୍ଦେହ ହିସାବରେ ଆମେ ଅଟକେଇଥିଲୁ। ଆମେ ଅଟକିଲା ଦେଖିଲା ବେଳକୁ ଏଇଆ ରଖାହେଇଛି।
ସାର୍, ଯେଉଁ ଦୁଇ ଜଣ, ସେମାନେ ଓଡ଼ିଶାର ନା?
ନା, ଦୁଇ ଜଣ କଲିକତାର। ଜଣଙ୍କ ନାଁ ଦିଲ୍ଲୀପ ମଣ୍ଡଳ ଆଉ ଜଣକ ଅତୁନ ପାଲ।
ସାର୍, ତାଙ୍କୁ ଆଉ ଅଧିକ ପଚରାଉଚରା କରାଯିବ? କାଗଜ
ତାଙ୍କୁ ଆମେ ଜିଏସ୍ଟିଙ୍କୁ ଯେଉଁ ଆମର ଆସିଛନ୍ତି, ତାଙ୍କର ଇନଭେଷ୍ଟିଗେସନ ୱିଙ୍ଗ ଡେପୁଟି କମିଶନର, ସେମାନେ ତଦନ୍ତ ନା, ଆମକୁ କିଛି ତ କାଗଜ, ଆମେ ସେ କାଗଜରେ ଯାହା ଦେଖାଉଛନ୍ତି ସେଇଟା ଆମର ଆଇନ ପରିଷଦର କିଛି ନାହିଁ।
ଦେଖେଇଲେଣି କି ଆପଣ?
ତେଣୁ ଆମେ ଜିଏସ୍ଟିଙ୍କୁ ଡାକିଛୁ, ସିଏ ତାଙ୍କର ପଦକ୍ଷେପ ନେବେ।
ଆନୁମାନିକ ମାଲିକ କେତେ ସେ ବି ଜିଏସଟି?
ସେମାନେ ଜିଏସ୍ଟି କହିବେ। ପ୍ରକୃତ ରେଜିଷ୍ଟର୍ଡ ଓନରୁ ଆଣିଛନ୍ତି ଟ୍ୟାକ୍ସ ପେୟରଠୁ କିମ୍ବା ଚୋରାରେ ଫାଙ୍କିଆ ସରକାର ଟ୍ୟାକ୍ସ ଫାଙ୍କିବା ପାଇଁ ଆଣିଛନ୍ତି, ସେ ତଦନ୍ତ କରି କରିବେ।
ଚାନ୍ଦି ସେମାନେ କନଫର୍ମ ଯୋଉଟା ହେଇସାରିଲା ପରେ ଆମେ ତାକୁ ସେଇ ହିସାବରେ 10 ଲକ୍ଷ ଇଏ 90,000, 10 ଲକ୍ଷ 90,000। ହଁ।